ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ରାତି 4:30ରୁ ଉଠିକି ପ୍ରଥମେ ଘର ଝାଡ଼ୁ ମାରି ପୋଛା ଲଗାଇ ସାରିଲା ପରେ ମୁଣ୍ଡ ଧୋଇ ଗାଧୋଇ ଆସିକି ଘର ବାହାରେ ସବୁଆଡ଼େ ଚିତା ପକାଇ ଦେଇଛି। କାହିଁକିନା ଏଠି ସବୁ ଚିତା ପକାଇନି, ଗାଡ଼ି ବି ବାହାରିନି, ତ ସେଥିପାଇଁ ଦୁଆର ମୁହଁରେ ଆଉ ଦାଣ୍ଡ ପଟରେ ଚିତା ପକାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତା ପଡ଼ିଛି। ଘର ବେଶୀ ପକେଇଲିନି, ଋତୁ ଋତୁ ପୋଛିଦେବେ। ଏପଟେ ଦେଖନ୍ତୁ ସବୁ ମୁଁ ସଜାଡ଼ିକି ରଖିଦେଇଛି। ତ ଏବେ ପୂଜା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଖଟୁଳି ଆଣିକି ଧୋଇକି ତା ଦେହର ଲକ୍ଷ୍ମୀପାଦ ପଦ୍ମ ଆଉ ପକାଇ ସାରିଲା ପରେ ଲକ୍ଷ୍ମୀଙ୍କ ଫଟୋକୁ ରଖିଲି। ତାପରେ ଆପଣ ଯେଉଁ ପୂଜା କରୁଥିବେ ଲକ୍ଷ୍ମୀଙ୍କ ଗୁଆ ଫରୁଆ, ତାକୁ ଆଣିକି ଆଗେ ପ୍ରଥମେ ହଳଦୀ ପାଣିରେ ଧୋଇ ଦେଉଛି। ହଳଦୀ ପାଣିରେ ଧୋଇ ସାରିକି କଞ୍ଚା କ୍ଷୀରରେ ଧୋଇବେ। ତ ଯେଉଁଟା ଲକ୍ଷ୍ମୀ ପାଖରେ ତିନିଟା ଗୁଆ ଥିବ, ସୁଦଶା ବ୍ରତ ଇଏ ଓଷାରେ ସୁଦଶା ବ୍ରତ ଗୁଆ ଦରକାର ନାହିଁ, ତ ଖାଲି ଲକ୍ଷ୍ମୀଙ୍କର ଯେଉଁ ତିନିଟା ଗୁଆ, ତ ସେ ଗୁଆକୁ ଆପଣ କ'ଣ କରିବେ ନା ହଳଦୀ ପାଣି କଞ୍ଚା କ୍ଷୀରରେ ଧୋଇ ସାରିଲା ପରେ ସିନ୍ଦୁର ଲଗାଇ ସାରିବେ। ତାପରେ ଫରୁଆରେ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଇକି ଠାକୁରଙ୍କ ପାଖରେ ରଖିଦେବେ। ତାପରେ ଲକ୍ଷ୍ମୀ ଠାକୁରଙ୍କୁ ମଧ୍ୟ ହଳଦୀ ସରି ଚନ୍ଦନ ସିନ୍ଦୁର ଲଗାଇଦେବେ। ଚନ୍ଦନ ସିନ୍ଦୁର ଲଗାଇ ସାରିଲା ପରେ ଠାକୁରଙ୍କ ପାଖରେ କିଛି ଆପଣ ଚାଉଳ ରଖିବେ। ମୁଁ ଧାନ ଆକ୍ଚୁଆଲି ତାଙ୍କର ତ ମେନ୍ ଧାନ, ଏଠି ଯେହେତୁ ବାଙ୍ଗଲୋରରେ ଧାନ ମିଳିଲାନି, ସେଥିପାଇଁ ମୁଁ ଚାଉଳ ଠାକୁରଙ୍କ ପାଖରେ ରଖିଲି କିଛି, ଆଉ କିଛି କଳସ ବସିବା ପାଇଁ ରଖିଲି। କଳସକୁ ବି ସେମିତି ଚନ୍ଦନ ସିନ୍ଦୁର ଲଗେଇଦେବି। ଚନ୍ଦନ ସିନ୍ଦୁର ଲଗେଇକି ଠାକୁରଙ୍କ ପାଖରେ ଠାକୁରଙ୍କ ଡାହାଣ ସାଇଡ଼୍ରେ ଥୋଇଦେବା। ତ ତାପରେ ମୁଁ କ'ଣ କଲି ନା ଠାକୁରଙ୍କୁ ଛିଟ ପିନ୍ଧେଇଦେଲି। ଠାକୁରଙ୍କ ପାଖରେ ମୂଳା, କଦଳୀ ଆଉ ଆଖୁ ରଖିଦେଇଛି। ତ ଫୁଲ ଢାଙ୍କି ହେଇଯାଇଛି, ଦେଖାଯାଉନି। ତାପରେ ଠାକୁରଙ୍କୁ ଭଲସେ ପୁରା ଫୁଲରେ ସଜେଇଦେବା। ଆଉ ତାପରେ ଆମ୍ବ ଡାଳ, କୋଳି ଡାଳ, ଦୁବରେ କଳସ ସଜେଇ ଦେଇଛି। ତ ତାପରେ ଦୁଇ ପଟରେ ଦୁଇଟା ଦୀପ ଦେଇଦେଲି ଠାକୁରଙ୍କ ପାଖରେ। ତାପରେ ପାଞ୍ଚଟା ଧୂପ, ତିନିଟା ପାଞ୍ଚଟା ଧୂପ ଠାକୁରଙ୍କ ପାଖରେ ବୁଲେଇକି ରଖିଦେଲି। ତାପରେ ଆପଣ ପଞ୍ଚାମୃତ, ଆପଣ ଯେକୌଣସି ଭୋଗ ଠାକୁରଙ୍କ ପାଖରେ ମଣ୍ଡା ପିଠା ହେଉ, ପଞ୍ଚାମୃତ, ମୁଁ ପଞ୍ଚାମୃତ ଯେହେତୁ କରିଛି ସକାଳୁ ପଞ୍ଚାମୃତ ହିଁ ଦେବି, 4ଟା ବେଳେ ଯାଇକି ପିଠା କି ଭାତ କ'ଣ ରାନ୍ଧିକି ଦେବି। ତ ଠାକୁରଙ୍କ ପାଖରେ ମୁଁ ପଞ୍ଚାମୃତ ଭୋଗ କରିକି ରଖିଦେଉଛି, ଆଉ କିଛି ଗୋଟା ଫଳ ମଧ୍ୟ ରଖିଦେଉଛି, କାହିଁକିନା ସନ୍ଧ୍ୟାବେଳକୁ ହେବ, ତ ସେଥିପାଇଁ ଗୋଟା ଫଳ ବି କ'ଣ ହେବ ଠାକୁରଙ୍କ ପାଖରେ ରଖିଲି। ତ ତାପରେ ଠାକୁର ଲାଷ୍ଟରେ କଞ୍ଚା କ୍ଷୀର କିଛି ଠାକୁରଙ୍କ ପାଖରେ ପକେଇକି ଏବେ କ'ଣ କରିବି ନା ବହି ପଢ଼ି ସାରିଲି। ବହି ପଢ଼ି ସାରିକି ଏବେ ଭୋଗ ଦେବି ଠାକୁରଙ୍କୁ। ତ ତିନିଥର ଚାଉଳ ବୁଲେଇକି ଭୋଗ ଦେଇ ଦେଉଛି ଠାକୁରଙ୍କୁ। ଭୋଗ ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ଅର୍ପଣ କରିକି, କାହିଁକିନା ମୁଁ ବହି ପଢ଼ାଟା ଦେଖେଇଲିନି, ବହି ପଢ଼ୁଥିଲି ତ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ବହି ପଢ଼ାଟା ଆଉ ଦେଖେଇ ପାରିଲିନି। ବହି ପଢ଼ି ଦେଉଛନ୍ତି। ଆପଣ ପାଞ୍ଚ ପାଳି ଗୁରୁବାର ହେଲେ କେଉଁଥରେ ଭାତ କେଉଁଥିରେ ଇଏ, ମୁଁ ଯେହେତୁ ପ୍ରଥମ ପାଳି ଓଷା ସେଥିପାଇଁ ମୁଁ ଖାଲି ପଞ୍ଚାମୃତ କରିଦେଲି। ତ ପଛରେ ମୁଁ ଠାକୁରଙ୍କୁ ମୋର ଆଉ ଯାହା ପିଠା ଭୋଗ କରିକି ଦେବି। ତ ଏଠି ଦେଖନ୍ତୁ ସବୁ ପୂଜା ସରିଲା ପରେ ଲାଷ୍ଟରେ ଆପଣ କ'ଣ କ'ଣ, ପ୍ରଥମେ ବହିର ନିୟମ ଅଛି ଧୂପ, ଦୀପ, ତାପରେ ନୈବେଦ୍ୟ। ତ ସେଥିପାଇଁ ମୁଁ ଭୋଗ ଦେଇ ସାରିଲା ପରେ ଲାଷ୍ଟରେ ହିଁ ଠାକୁରଙ୍କ ପାଖରେ ଝୁଣା ଆଳତି କରୁଛି। ତ ଠାକୁରଙ୍କ ପାଖରେ ଝୁଣା ଦେଇ ସାରିଲା ପରେ ଏବେ ଘର ଚାରିପଟେ ତୁଳସୀ ଗଛ ପାଖରେ ଝୁଣା ବୁଲେଇ ଆଣୁଛି। ଆଣିକି ଠାକୁରଙ୍କ ପାଖରେ ସବୁ ଥୋଇକି ତ ତାପରେ ମୁଁ ନମସ୍କାର କରୁଛି। ନମସ୍କାର କରିସାରିଲା ପରେ ଆପଣ 4ଟା ବେଳେ ଚାହିଁଲେ ବି ଠାକୁରଙ୍କ ପାଖରେ ଆଉଥରେ ଭୋଗ କରିପାରିବେ। ତାର ତ ତିନି ଟାଇମ୍ ନିୟମ ଭୋଗ ଦେବାର। ଏବେ ଦେଖନ୍ତୁ ଫାଇନାଲି ମୋର ଠାକୁର ପୂଜା ସରିଗଲା। ଏବେ କୁହନ୍ତୁ କେମିତି ଦେଖାଯାଉଛନ୍ତି ଠାକୁର। ପୁରା ଛୋଟ ଫଟୋ ଯେହେତୁ ପୁରା ମାନେ ଫୁଲର ସଜେଇ ଦେଇଛି, ଏତେ ଠାକୁର ବିଲକୁଲ ବି ଦେଖାଯାଉନାହାନ୍ତି। ତ ପୂଜା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଯେମିତି ଆସିଲା ମୁଁ କରିଛି, ଆପଣମାନେ ଯଦି ଅଲଗା ଜାଣିଥିବେ କମେଣ୍ଟ କରି।
ଠାକୁମା ନମ କରିଛ ବାବା? ଛାନୁ ଠାକୁମା ନମ କରିଛ? ଆଣ୍ଠାକି ନମ କଲନି, ଠାକୁମା ରାଗିବେ। ଫୁଲ ମାଡ଼ନ୍ତିନି, ଫୁଲ ମାଡ଼ନ୍ତିନି ମାମା। ତମେ କୁକୁଲି ଖାଇବ, ସେଇଠି ବସ, ମାମା ଟିଭି ଲଗେଇଦେବେ, ବସି ଦେଖିବ। ହଉ, ମାମା ଠାକୁମାଙ୍କ ପାଇଁ କାମ କରିବେ, ତମେ ବସିକି ଏଇଠି ଟିଭି ଦେଖିବ।